ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତୃତୀୟ ଅଧ୍ୟାୟ। ଶର୍ଯ୍ୟାତି ବଂଶାନୁଚରିତ ତୃତୀୟ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକବାଚ। ଏବେ ହୋ ଶୁଣ ସାବଧାନେ ମନୁର ବଂଶାନୁବିଧାନେ। ଶର୍ଯ୍ୟାତି ନାମେ ମନୁସୁତ, ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା, ଅଙ୍ଗିରା ଯଜ୍ଞ ଶିକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ପାଞ୍ଚ ସାତ ସଙ୍ଗେ ବନେ ବୁଲଇ ଅତି ରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସ୍ୱୀ ନାମ ତା ଚ୍ୟବନ। ସେ ବନେ ନିଶ୍ଚଳ ଆସନେ ବସଇ ମୁନି ଯୋଗ ଧ୍ୟାନେ। ବସିଲା ଅନେକ ବରଷ, ରହିଲା ଅସ୍ଥି ଚର୍ମ ଶେଷ। ବଲ୍ମୀକ କୀଟ ତାର ଦେହେ, ମୁଖ ଢାଙ୍କିଲେ ମୃତ୍ତିକାଏ। ବଲ୍ମୀକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା, ଚ୍ୟବନ ନିକଟେ ମିଳିଲା। ବଲ୍ମୀକ କୁଦ ମଧ୍ୟ ଭିନ୍ନ ଦିଶଇ ମୁନିଙ୍କ ନୟନ। ଅଦ୍ଭୁତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ। ଏତେ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ବନେ ନାଶେ। ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷୁ କଣ୍ଟା ଆଣି। ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ। ବଲ୍ମୀକ ମଧ୍ୟ ଶୋଣି ବହେ ଧାରା ଦିଶଇ ମୁନି ଦେହେ। ମୁନି କି ଅପରାଧ କଲା, ଶୁଣ ହେ ଅଭିମନି ବଳା। ତକ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ। ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ର ଦ୍ୱାର ରୁନ୍ଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ। କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ଅଦ୍ଭୁତ ଚାହିଁ ସର୍ବଜନ, କନ୍ୟାକୁ ବୋଲନ୍ତି ବଚନ। ତୁ ଯେ ବନସ୍ତେ ବୁଲୁଥିଲୁ, କହ ତୁ କିବା ଆଚରିଲୁ। ସେ କର୍ମ ବଳେ ଟିଏ ବ୍ୟାଧି, ରହିଲା ମୂତ୍ରଦ୍ୱାର ରୁନ୍ଧି। ସର୍ବେ ମରିବା ଏହି କ୍ଷଣି, ସୁକନ୍ୟା କହେ ତାହା ଶୁଣି। ଭୋ ତାତ ବଲ୍ମୀକ ଉପରେ, ଜ୍ୟୋତି ଯୁଗଳ ଦେଖି ଖରେ। ଅଦ୍ଭୁତ ପ୍ରାୟେ ମୁହିଁ ମଣି, କଣ୍ଟକ ବୃକ୍ଷୁ କଣ୍ଟା ଆଣି। ଭେଦିଲି ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ, ମିଳିଲା ବଲ୍ମୀକର ଆଗେ। ସମ୍ଭ୍ରମେ ବେନି କର ଯୋଡ଼ି, କହେ ବଲ୍ମୀକ ତଳେ ପଡ଼ି। ଭୋ କୀଟ ବଲ୍ମୀକ ତୋ ଦେହ ରୁଧିର ବହେ କିମ୍ପା କହ। ମୁଁ ତୋର କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବେ ଚଞ୍ଚଳ, ସର୍ବେ ପାଇଲୁ ତାର ଫଳ। ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଖର ଶରଣ ଗଲି ତୋର। ଏମନ୍ତ ରାଜା ବାକ୍ୟ ଶୁଣି, ଚ୍ୟବନ କହେ ଦୁଃଖ ବାଣୀ। ଭୋ ନୃପ ଭୃଗୁର କୁମର, ଚ୍ୟବନ ଋଷି ନାମ ମୋର। ମୁଁ ଏ ଅରଣ୍ୟ ତପ କରି, ଚିନ୍ତଇ ପ୍ରଭୁ ନରହରି। ଆସନେ ବସିଲି ନିଶ୍ଚଳ, ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷି ଖରେ। ମୃତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ। ଏମନ୍ତ ମୁନି ମୁଖୁ ଶୁଣି, ଚରଣେ ପଡ଼ି ନୃପମଣି। ଧରିଣ ମୁନିଙ୍କ ଚରଣ, ବୋଲଇ କର ପରିତ୍ରାଣ। ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ଦେହ ତୁମ୍ଭର ଘରଣୀ। ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତ ରାଜା ମୁଖୁ ଶୁଣି, ଚ୍ୟବନ କହେ ମଞ୍ଜୁବାଣୀ। ଏ ଯେବେ ସତ୍ୟ ବାକ୍ୟ ତୋର, ସ୍ରବୁ ସକଳ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ର ନିରୋଧନ। ସର୍ବେ ଲଭିଲେ ପରିତ୍ରାଣ। ଏବେ ହୋ ପରୀକ୍ଷିତ ଶୁଣ, ମୁନିଙ୍କି କନ୍ୟା ଦାନ କରି। ରାଜା ଚଳିଲେ ନିଜ ପୁରୀ। ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ।
ନିତ୍ୟ କଳ୍ପିତ ଭିକ୍ଷା ଆଣି, ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିୟାର। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାରେ ମିଳିଲେ। ମୁନିକି ନମସ୍କାର କରି ବସିଲେ ଆସନ ଆବରି। ଚ୍ୟବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ। ପାଦାର୍ଘ୍ୟ ଚରଣେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ। ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ସେ ତରନ୍ତି। ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର ଜର। ଶଯ୍ୟାତି କନ୍ୟା ମୋତେ ଦେଲା, ଭାବ ଅଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର। ମୁଁ ପୁଣି ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ, ଯଜ୍ଞେ ନ ଲଭ ସୋମ ଅଂଶେ। ଯଜ୍ଞେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର, ଯୁବା ଶରୀର ମୋତେ କର। ଏମନ୍ତ ମୁନି ମୁଖୁ ଶୁଣି ଅଶ୍ୱିନୀ ସୁତେ ମୁଖ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ, ଏ କଥା ଅନ୍ୟଥା ନୁହଇ। ଆମ୍ଭର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ କର ଅପ୍ରମାଦେ। ହୋଇବ ଅମର ସ୍ୱରୂପ ପ୍ରତ୍ୟେକ ମନ୍ତ୍ରବଳ ଦେଖ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ବେଗେ ବସିଲେ ସିଦ୍ଧ ହ୍ରଦେ। ତିନି ହେ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି। ତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। କି ଅବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର। ସେ କନ୍ୟା ତୀରେ ଚାହିଁଥିଲା, ନିଜ ସ୍ୱାମୀକି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ ଅନାଇ ତାହାଙ୍କ ବଚ ବଦନ। କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ଅଶ୍ୱିନୀ ସୁତେ ତାହା ଶୁଣି ସ୍ୱାମୀକି ଦେଲେ ତାର ଆଣି। ମୁନିଙ୍କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ହୋ ପରୀକ୍ଷିତ ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ। ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ନିଜ କନ୍ୟାର ପାଶେ ବସି ଅଛି ପୁରୁଷେ ତେଜ ରାଶି। ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲା ଆନନ୍ଦେ। ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି। ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନ ବଳି। କେମନ୍ତେ ବଳିଲା ତୋ ମତି, ସଂସାରେ ହୋଇଲୁ ଅସତୀ। କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀଙ୍କୁ ଉପେକ୍ଷିଲୁ। ଜାର ପୁରୁଷେ କଲୁ ମତି, ଏ ବଡ଼ ତୋହର ଅନୀତି। ଉଭୟ କୁଳ କଲୁ ନାଶ, ପର ପୁରୁଷେ ତୋ ବିଶ୍ୱାସ। ଏ କର୍ମେ ପିତା ପତିବଂଶ ନରକେ କରାଇଲୁ ବାସ। ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ। ଭୋ ତାତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର। ଏମନ୍ତ ପିତାର ଅଗ୍ରତେ ସର୍ବେ କହିଲା ଆଦ୍ୟ ପ୍ରାନ୍ତେ। ଯେମନ୍ତେ ସ୍ୱର୍ଗ ବୈଦ୍ୟ ବାସୀ ସୁନ୍ଦର କଲେ ଜଳେ ପଶି। ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି। ତକ୍ଷଣେ ଦୁହିଲା ଦୁହିତ ବଚନ ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି ତକ୍ଷଣେ ନିଜ ପୁରେ ଗଲା। ଶୁଣ ହୋ ଅଭିମନ୍ୟୁ ବଳା, ନିଜ ଭୁବନେ ନୃପମଣି। ଚ୍ୟବନ ମୁନି ଗୃହେ ଆଣି ଆଗମ ନିଗମ ଉକତେ ଯଜ୍ଞ ସେ କଲା ବହୁ ମତେ। ଚ୍ୟବନ ବାକ୍ୟ ଯଜ୍ଞେ ତାର ମିଳିଲେ ଅଶ୍ୱିନୀ କୁମାର। ତାହାକୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ। ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ। ତା ଦେଖି ଚ୍ୟବନ ଉଠିଲେ, ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ। ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ। ବୋଲଇ ମୁନି ମୁଖ ଚାହିଁ, ଏ କଥା ଉଚିତ ନୁହଇ। ଯଜ୍ଞେ ଏହାଙ୍କ ଭାଗ ନାହିଁ, ଆହୁତି ଦେଉ କାହିଁ ପାଇଁ।
ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କରିଅଛି ମୁହିଁ। ଏ ଯହୁଁ ଯୁବା କଲେ ମତେ, ଆହୁତି ଦେବେ ଯଜ୍ଞ ଅନ୍ତେ। ଯଜ୍ଞରେ ଶେଷ ଭାଗ ପାଇ, ସନ୍ତୋଷ ହେବେ ବେନି ଭାଇ। ବ୍ୟାଧି ନାଶିବେ ଯଜମାନେ। ଏମନ୍ତେ ଚ୍ୟବନ ବଚନେ, ତୋଷ ହୋଇଲା ସୁରନାଥ। ମୁନି ଛାଡ଼ିଲେ ତାର ହସ୍ତ। ସେଦିନୁ ସର୍ବଦେବେ ଯଜ୍ଞେ, ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ଶେଷେ ସେ ସୋମଭାଗ ପ୍ରାନ୍ତି। ଏବେ ହୋ ଶୁଣ ନରପତି। ଏମନ୍ତେ ଯଜ୍ଞ କର୍ମ ଫଳେ, ପୁତ୍ରେ ଜନ୍ମିଲେ ରାଜା କୋଳେ। ଅତି ସୁନ୍ଦର ଅନୁପମ, ଶୁଣ ହୋ ପୁତ୍ରଙ୍କର ନାମ। ଉତ୍ତାନ ବରହି ଆନର୍ତ୍ତ, ତୃତୀୟ ଭୂରିସେନ ଜାତ। ଶର୍ଯ୍ୟାତି ପୁତ୍ରେ ମହାତେଜେ, ପ୍ରଜା ପାଳିଲେ ଶୁଭେ ରାଜ୍ୟ। ଆନର୍ତ୍ତ ନାମେ ମଧ୍ୟ ସୁତ, ଶୁଣ ହୋ ତାହାଙ୍କ ଚରିତ। ସେ ନିତ୍ୟ ହରି ସେବା କରେ, ତାହାର ପତ୍ନୀର ଉଦରେ ରେବତ ନାମେ ପୁତ୍ର ଜାତ। ହୋଇଲା ଅତି ବଳବନ୍ତ, ସମୁଦ୍ର ମଧ୍ୟ ପୁର କଲା। ତା ନାମ କୁଶସ୍ଥଳୀ ଦେଲା। ସେ ରାଜା ବସି ଦିନା କେତେ, ଭୋଗ ଭୁଞ୍ଜିଲା ମନ ସୁସ୍ଥେ। ନିତ୍ୟ ସେ ବିଷ୍ଣୁଙ୍କୁ ଚିନ୍ତଇ, ତାହାର ଶତ୍ରୁ ନାହିଁ କେହି। ତାହାର 100 ପୁତ୍ର ଜାତ, ତାହାଙ୍କ ମଧ୍ୟ ଜ୍ୟେଷ୍ଠ ଭ୍ରାତ। କୁକୁଦ୍ମୀ ନାମ ତାର ହୋଏ, ଇନ୍ଦ୍ର କମ୍ପଇ ଯାର ଭୟେ। ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ, ଆସି ମିଳିଲା ବ୍ରହ୍ମଲୋକେ। ଭୂମିରେ ନୃପତି କୁମର, ଯେତେ ମିଳିଲେ ତାକୁ ବର। ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ, ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ, କରଇ ବିଷ୍ଣୁଙ୍କ କୀର୍ତ୍ତନ। କ୍ଷଣେ ରହିଲା ତାକୁ ଦେଖି, ସେ ଧାତା କୀର୍ତ୍ତନ ଉପେକ୍ଷି। ତକ୍ଷଣେ ଚାହିଁ ତା ବଦନ, ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ, ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ବୋଲଇ ଅତି ଦୁଃଖ ଭରେ, ଏ କନ୍ୟା ଦେବି କେଉଁ ବରେ। ଏକଥା ରାଜା ମୁଖୁ ଶୁଣି, ହସି ବୋଲନ୍ତି କୁଶପାଣି। ଅଦ୍ଭୁତ କଥା ଏ ତୋହର, ଭୂମିରେ ନ ବରିଲୁ ବର। ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟ କାଳ ବଳେ, ଅନେକ ଯୁଗ ବହିଗଲେ। ଯେ ପୁତ୍ର ନାତି ତାଙ୍କ ଥିଲେ, କାଳର ବଳେ ନାଶ ଗଲେ। ସେ ଗୋତ୍ର ନାହିଁ ରବି ତଳେ, ଶୁଣ ହେ ଯେତେ ଯୁଗ ଭଗଳେ। ପ୍ରଚଣ୍ଡ କାଳ ଲୀଳା ବଳେ, ବିଷ୍ଣୁ ବିହରେ ରବି ତଳେ। ସୁପତ ବଂଶ ଚତୁର୍ଯୁଗ, ଭୂମିରେ କାଳ କଲା ଭୋଗ। ଅଧିକ ତିନି ଯୁଗ ଗଲା, କଳି ଆଗମ ଆସି ହେଲା। ଦ୍ୱାପର ଯୁଗ ଅବସାନ, ଏବେ ତୁ ଶୁଣ ମୋ ବଚନ। ଭାରାଜେ ନିବାରଣ ଅର୍ଥେ, ବିଷ୍ଣୁ ଜନ୍ମିଲେ ଏ ଜଗତେ। ଦେବକୀ ଗର୍ଭେ ଦେହ ବହି, ନୀଳା ଧବଳ ରୂପ ହୋଇ। ଅନନ୍ତ ବଳଭଦ୍ର ରୂପେ, ଜନ୍ମ ଲଭିଲେ ମୋର ମୋହ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ, ଭବସାଗରୁ ତର ତୁହି। ଏମନ୍ତ ବ୍ରହ୍ମା ମୁଖୁ ଶୁଣି, ଆନନ୍ଦ ମନେ ନୃପମଣି। ତକ୍ଷଣେ ନିଜ ପୁରେ ଗଲା। ଶୁଣ ହୋ ଗୋବିନ୍ଦର ଲୀଳା। ତାହାର ଯେତେ ଭ୍ରାତା ଥିଲେ, ଯକ୍ଷଙ୍କ ଭୟେ ପଳାଇଲେ। ସେ କନ୍ୟା ବଳଦେବେ ଦେଇ, ଆନନ୍ଦେ କୃତକୃତ୍ୟ ହୋଇ। ତପ କରଣେ ଶୁଦ୍ଧ ମନେ, ମିଳିଲା ବଦରିକାଶ୍ରମେ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ସୁଜନେ ଏଣେ ମତି କର, ତରିବ ସଂସାର ସାଗର। ଅନ୍ତେ ପାଇବ ଚକ୍ରଧର, ଏଣେ ବିଶ୍ୱାସ ମନେ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଶର୍ଯ୍ୟାତିବଂଶାନୁଚରିତେ ତୃତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।